ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଥିଲି ଏମିତି ମୋର ସାଙ୍ଗ ଘରକୁ, ଅଶୋକ ଘରକୁ। ତ ସେଠୁ କିଛି ପ୍ରୋଗ୍ରାମ୍ ହେଲା ନିଆଳି ଯିବା ପାଇଁ। ତ ନିଆଳି ମାଧବାନନ୍ଦ ପ୍ରଭୁଙ୍କ ପାଖକୁ। ତ ନିଆଳି ମାଧବାନନ୍ଦ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ତ ଚାଲନ୍ତୁ ଏବେ ଯିବା ମାଧବାନନ୍ଦ ପାଖକୁ। ମାଧବାନନ୍ଦ ପାଖକୁ ଗଲେ ବାଟରେ ଆମର ପଡ଼ନ୍ତି ଗୋପାଳ ଜୀଉ। ତ ଗୋପାଳ ଜୀଉ ଦର୍ଶନ କରିକି ମାଧବାନନ୍ଦ ପାଖକୁ ଏବେ ଯିବା। ଆଗରେ ଯାଉଛନ୍ତି ଆମର ଜେନା ଆଉ ଅଶୋକ। ଅଶୋକ ତ ଆପଣମାନେ ଜାଣିଥିବେ, ତାର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ଅଶୋକ ମହାନ୍ତି ବ୍ଲଗ୍। ସେ ଚ୍ୟାନେଲକୁ ଆପଣ ଭିଜିଟ୍ କରି ଦେଖିପାରିବେ ତା ବ୍ଲଗ୍ ସବୁ। ଆଉ ସିଏ ଗୀତ ବି ବୋଲେ ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା, ତାକୁ କହିବା ଗୀତ ବୋଲିବ କିଛି। ଛାଡ଼ନ୍ତୁ, ଭାଇ ଆମର ବୋଲୁନାହାନ୍ତି, ତାଙ୍କର ଟିକେ ମନ ଖରାପ ଅଛି। ତ ଆଗକୁ କହିବା, ବୋଲିବ, ନିଶ୍ଚିନ୍ତ ଭାବରେ ବୋଲିବ ସିଏ। ତ ଏବେ ଆମେ ପହଞ୍ଚିଗଲୁ ଆସି ଗୋପାଳଜୀଉ ମନ୍ଦିରରେ। ଗୋପାଳଜୀଉ ପ୍ରଭୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଆମର କସଦା ମେଲଣ ଯେଉଁ ହୁଏ, ଦୋପଟି ମେଲଣ। ଦୋପଟି ମେଲଣରେ ସବୁ ଠାକୁର ଯେତେବେଳେ ଆସନ୍ତି, ତ ଗୋପାଳଜୀଉ ସଭା ଶେଷରେ ଆସନ୍ତି, ଆଉ ଯେତେବେଳେ ଯାଆନ୍ତି ସେତେବେଳେ ପ୍ରଥମେ ହିଁ ଯାଆନ୍ତି। ତ ଭିତରକୁ ପ୍ରଭୁ ନନା ମନା କରୁଛନ୍ତି, ଭିତରକୁ ବୁଲେଇ ହେବନି କ୍ୟାମେରା। ତ ଛାଡ଼ନ୍ତୁ, ଆପଣମାନେ ତ ଦେଖିଥିବେ ଦୋପଟି ଇଏରେ। ବାହାର ପଟୁ ବି ଦେଖିବାକୁ ଚେଷ୍ଟା କରୁଛି। ନାଇଁ, ବାହାର ପଟୁ ଏତେ ଜଣା ପଡ଼ୁନାହାନ୍ତି ପ୍ରଭୁ। ତ ଛାଡ଼ନ୍ତୁ। ତ ପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି କଦଳୀ। ତ ଆପଣମାନେ ବି ସେଇ ଦୋପଟି ମେଲଣ ବି ଦେଖିଥିବେ, ଯେମିତି ଦୋଳ ମଝିରେ ଥିବେ, ଏପଟେ ସେପଟେ ବହୁତ ନନା ବସିଥିବେ, କଦଳୀ ଭୋଗ ହିଁ ଚାଲିଥିବ ଖାଲି ପ୍ରଭୁଙ୍କର ଇଏ। ଗୋପାଳଜୀଙ୍କ ତ ଦର୍ଶନ ସରିଗଲା। ତ ଏବେ ମାଧବାନନ୍ଦ ମନ୍ଦିର ଯିବା, ସେଠି ପ୍ରଭୁଙ୍କୁ ଦର୍ଶନ କରିବା। ତ ଏବେ ଅଶୋକକୁ ବୁଝେଇ ବି ଦେଇଛୁ, ଏଥର ଗୀତ ସିଏ ବୋଲିବ। ଚାଲନ୍ତୁ ତା ପାଖକୁ ଯିବା, ଗୀତ ବୋଲିବ।
ବୋଲ। ଚକା ଆଖି ହେଲେ ଆମର ସବୁ ଭାଗ୍ୟର ଲେଖନୀରେ ଲେଖିଛନ୍ତି, ସବୁ ଆମ ଭାଗ୍ୟକୁ ଲେଖିଛନ୍ତି। କଣ ଜୀବନ ଏମିତି ବଙ୍କା ବଙ୍କା ବାଟ, ସବୁଦିନ ହୁଏ ଦୁଃଖ ସାଥେ ଭେଟ, ବୁଝିଲେ? ଓ ଚାଲୁଛି ଚାଲିବି ହଉ ଯେତେ କଷ୍ଟ, ସବୁ ତୁମ ଲୀଳା, ସବୁ ତୁମ।
ଆମ ବରଦ ଭାଇ କହୁଛନ୍ତି ଅଶୋକକୁ ରୋମାଣ୍ଟିକ ଗୀତ ବୋଲିବ।
ଆଉ ଗୋଟେ ଗୀତ ବୋଲ। ଆଜ୍ଞା, ବୋଲ ବୋଲ।
ଗୋଟେ ହିଟ୍ ଗୀତଟା ବୋଲିବୁ ନା ଆଉ ତମର ଗାଁରେ ହିଟ୍ ଗୀତ ବୋଲିବୁ।
ବୋଲ ବୋଲ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହବ ମନେ ମନେ ଖୋଜୁଥିଲି, ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ପାରିଲିନି ଆଉ ଲେଉଟି ଲେଉଟି। ବାহ,
ଅତି ସୁନ୍ଦର। ତ ଏବେ ଆମେ ନିଆଳି ବଜାରରେ ପହଞ୍ଚିଲେ, ଜଷ୍ଟ ବଜାରକୁ ଏଣ୍ଟ୍ରି କରିବୁ ଏବେ। ତ ଏଠୁ ଆଉ 3-4 କିଲୋମିଟର ବୋଧେ। ତ ଏ ବାଟରେ ହିଁ ପଡ଼ିବେ, ପୁରୀ ଯିବା ବାଟରେ। ତ ଗୋଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ ମୁହଁରେ ପଡ଼ନ୍ତି ମାଧବାନନ୍ଦ। ଆସିଗଲା ଏଇ ସେଇ ଟର୍ଣ୍ଣିଂ। ତ ଆରି ଭିତରେ ଆମେ ଏବେ ଯିବା। ଏଠୁ ଆଉ 1-1.5 କିଲୋମିଟର ମାଧବାନନ୍ଦ ମନ୍ଦିର ଆସିଯିବ।
ତ ଏବେ ଆମେ ଆସି ପହଞ୍ଚିଗଲୁ ମାଧବ ଗ୍ରାମରେ। ତ ଏଠୁ 50 ମିଟର ଡିଷ୍ଟାନ୍ସରେ ହେଲେ ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ତ ଇଏ ହେଲେ ପ୍ରଭୁ ମାଧବାନନ୍ଦ। ତ ସାମ୍ନା ପଟକୁ ଯିବା ଏବେ। ତ ଇଏ ହେଲେ ପ୍ରଭୁ ଶ୍ରୀ ମାଧବାନନ୍ଦ। କଟକ ଜିଲ୍ଲାର ନିଆଳି ବ୍ଲକରେ ମାଧବ ଗ୍ରାମରେ ମାଧବାନନ୍ଦ ମନ୍ଦିର ଅବସ୍ଥିତ। ପ୍ରାଚୀ ଉପତ୍ୟକାରେ ଦ୍ୱାଦଶ ମାଧବଙ୍କ ମଧ୍ୟରେ ନିଆଳି ମାଧବ ହେଲେ ଶ୍ରେଷ୍ଠ। 1826 ମସିହା ଏହି ପୁରାତନ ମନ୍ଦିରକୁ ଅନଙ୍ଗ ଭୀମଦେବ ପୁନର୍ବାର ନିର୍ମାଣ କରିଥିଲେ। ଯେତେବେଳେ ଏଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତରେ ବନବାସ କରିଥିଲେ, ସେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ପ୍ରତିଦିନ ବିଷ୍ଣୁଙ୍କ ଦର୍ଶନ ବିନା ଜଳ ମଧ୍ୟ ଗ୍ରହଣ କରୁନଥିଲେ। ତେଣୁ ଭୀମସେନ ଗଦା ବୁଲାଇ ମଣିକର୍ଣ୍ଣକ ପୁଷ୍କରିଣୀ ନିକଟରୁ ଶ୍ରୀ ମାଧବାନନ୍ଦଙ୍କୁ ବାହାର କରିଥିଲେ। ଯୁଧିଷ୍ଠିର ମଣିକର୍ଣ୍ଣିକ ପୁଷ୍କରିଣୀ କୂଳରେ ଏହି ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରୁଥିଲେ। ତ ମନ୍ଦିର ବହୁତ ଦିନ ରହିବାରୁ ତ ମନ୍ଦିରର କିଛି ବି
ମୁଁ କହୁଛି, ମୁଁ ସେଇଟା କହୁଛି, ପାଣି କ'ଣ ପଡୁଛି?
ତ ସେଥିପାଇଁ ଅନଙ୍ଗ ଭୀମଦେବ ମନ୍ଦିରକୁ ପୁନର୍ବାର 1926 ମସିହାରେ ନିର୍ମାଣ କରିଥିଲେ।
ମନ୍ଦିର ପହଡ଼ ପଡ଼ିଛି ନା କ'ଣ?
ପୁରା ମନ୍ଦିରକୁ ଆମର କୋଣାର୍କ ମନ୍ଦିର ଯେମିତି ପୁରା, ତ ସେହିପରି ଭାବରେ ଏ ମନ୍ଦିରକୁ ପୁରା ଗଢ଼ିଥିଲେ ଅନଙ୍ଗ ଭୀମଦେବ।
ଏପଟେ ପଶ।
ଏହି ମନ୍ଦିର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ବି। ତ ଆମର ପ୍ରଥମାଷ୍ଟମୀର ପୂର୍ବ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଉ ମା ସୁଭଦ୍ରା ଆଉ ଭ୍ରାତା ବଳଭଦ୍ରଙ୍କ ପାଇଁ ବି ଏଠୁ ଉପହାର ରୂପେ ବହୁତ କିଛି ଯାଏ, ଯେମିତି ଆମର ଖଣ୍ଡୁଆ ପାଟ, ତୁଳସୀ ମାଳା, ନଡ଼ିଆ, କଦଳୀ, ଏମିତି ବହୁତ ପ୍ରକାର ଜିନିଷ ତ ପ୍ରଥମାଷ୍ଟମୀର ପୂର୍ବ ଦିନ ଯାଇକି ପୁରୀରେ ପହଞ୍ଚେ। ତ ପ୍ରଥମାଷ୍ଟମୀ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମାତା ସୁଭଦ୍ରା, ଭ୍ରାତା ବଳଭଦ୍ର ପ୍ରଥମାଷ୍ଟମୀ ପାଳନ କରନ୍ତି। ଇଏ ହେଲେ ପ୍ରଭୁ ଶ୍ରୀ ମାଧବାନନ୍ଦ।
ଏ ମନ୍ଦିର ଉଚ୍ଚତା କେତେ? ଇଆଡ଼େ ଇଆଡ଼େ ଆସେ, ଏକାଥରେ ଉଠିବ। ପଥର ଉପରେ ଅଙ୍କା ହେଇଛି ସବୁ ନା?
ଅଧ୍ୟାୟ ପଢ଼ନ୍ତି। ମା ମଙ୍ଗଳାଠୁ ଆଦେଶ ପାଇଲା ପରେ ଏଠି ଆସିବେ, ଦର୍ଶନ କରିବେ ଭାଇଙ୍କି ବିଷ୍ଣୁଙ୍କୁ। ବିଷ୍ଣୁଙ୍କୁ ଦର୍ଶନ ପରେ ଦାରୁ କାଟିବାକୁ ଯାଆନ୍ତି।
ଆଜ୍ଞା।
ଯେଉଁ ଆମର ନବକଳେବର ରହି ଆମର ଏଇଟା କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ଗ୍ରାମରେ ଶ୍ରୀ ଶ୍ରୀ ଦୁର୍ଗା ମାଧବ ମନ୍ଦିର, ଗରୁଡ଼ ମନ୍ଦିର ପ୍ରସିଦ୍ଧ ଜଗତନାଥ ଜଗନ୍ନାଥଙ୍କର ମାମୁଁ ଘର ପାଇଁ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ବିଷ୍ଣୁଙ୍କୁ ନ ଦେଖିଲେ ଜଳ ଦେବେନି। ସହଦେବଙ୍କୁ ସବୁ ଜଣେ ତ୍ରିକାଳଦର୍ଶୀ। ସ୍ୱର୍ଗରେ ଦେବତା ଇନ୍ଦ୍ର ବିଷ୍ଣୁଙ୍କୁ ପୂଜା କରୁଥିଲେ। ରାବଣ ଯେତେବେଳେ ଦିଗ୍ବିଜୟ କଲା, ବିଭୀଷଣ ହେଉଛି ବିଷ୍ଣୁ ଭକ୍ତ, ସେ ଆଣି ଲଙ୍କାରେ ପୂଜା କଲା। କଂସ ଭାଇ ଭୌମାସୁର ଗଲା, ତାଠୁ ଶକ୍ତି ଯେଉଁ ଆହାର ପୋଖରୀ ଆଉ ମଣିଗା ପୋଖରୀ ପୂଜା କରୁଛି, ପୂଜା ସରିଲେ ଲୁଚେଇ ନେଉଛି। ଭୀମ କହିଲେ ଜଗିକିରି ଛିଡ଼ା, ଯେତେବେଳେ ପୂଜା ସାରିବ ତାକୁ ମାରିବୁ, ନହେଲେ ତୁ ଭୀମ ପାରିବୁନି। ସେଇ ମାଘ ମାସ ଏକା ଦିନ ଭୀମ ସେ ଅସୁରକୁ ମାରିଥିଲା ବୋଲି ଭୌମାସୁରକୁ ତା ନାଁ ଦେଇଛନ୍ତି ମାଘ ମାସ ଶୁକ୍ଳ ଧର୍ମରାଜ ଯୁଧିଷ୍ଠିର। ସେ ବିଷ୍ଣୁଙ୍କର ବଡ଼ ଭକ୍ତ ଭୀମ ମାରିଦେଲେ ତାକୁ ଏକାଦଶୀ ପୁରା ଦିନରେ, ତା ନାଁରେ ଏକାଦଶୀଟା କଲେ ମାଘ ମାସ ଏକାଦଶୀଟା। ମାଘ ମାସ ଶୁକ୍ଳ ପକ୍ଷ ଭୌମାସୁରଟା ବିଷ୍ଣୁଙ୍କର ବଡ଼ ଯାତ୍ରା। ରାତି 12ଟା ବେଳକୁ ବିଷ୍ଣୁ ଲକ୍ଷ୍ମୀ ସରସ୍ୱତୀ ପ୍ରାଚୀ ନଈକି ଯିବେ, ଘୋଡ଼ା ଢାଳିଯିବ ନଈରେ, 12ଟା ବେଳେ ଗାଧେଇବେ ନଈ କୂଳେ, ଲୁଗାପଟା ନୂଆ ନେଇଥିବେ ଜଣେ ପିନ୍ଧିଲା ପରେ ସେଇଠୁ ପ୍ରସେସନ କରି ଏଠି ପହଞ୍ଚିବା ଚାରି ଛକରୁ ଜଣେ ବାଣ ଦେଉଛି, କ'ଣ ତାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଇଠୁ ପ୍ରସେସନ କରି ପହଞ୍ଚିଲା ବେଳକୁ ରାତି 4ଟା ହେଇଯାଏ। ଏକାଦଶୀ ବୁଡ଼ା ହେଲେ ପତୁଆଡ଼ୁ ସେଇଦିନ ପୁରୀ ନନା ଆଣି ପାଟ ଦେଇଗଲେ, କହିଲେ ଭଣଜା ପଠେଇଛି, ମାମୁଁ ପିନ୍ଧିବ, ଗରୁଡ଼ ପିନ୍ଧିବ। ଅଷ୍ଟମୀ ଦିନେ ସବୁ ଏଠୁ ଗଲେ ସେ ପିନ୍ଧୁଛନ୍ତି ବଳଭଦ୍ର ସବୁ ଜଗନ୍ନାଥ। ଆଗେ ମିଡ଼ିଆ ଟିକେ କମ୍ ରହିନେ, ମିଡ଼ିଆ ଯେଉଁ ପ୍ରଚାର କରୁଛନ୍ତି କାହିଁ କୁଆଡ଼ୁ ବାବାମାନେ ପଳେଇ ଯାଉଛନ୍ତି। ଭଗବାନ ଚାହିଁଛନ୍ତି ଶିବ ମନ୍ଦିର ଏଟା ବୁଧେଶ୍ୱର ମହାଦେବ। ଏ ଗରୁଡ଼ ବିଷ୍ଣୁ ବାହନଟା ଅଛି। ଗୋଟେ ବିପଦ ପଡ଼ିଛି କାହାର କ'ଣ ସେ ମନସ୍କାମନା ପୂର୍ଣ୍ଣ କରୁଛି, ସେ ପୁରୀ ନନା ମାରିଛନ୍ତି, କହିଲେ ଏମିତିଆ ଗରୁଡ଼ ମୂର୍ତ୍ତି ଆମେ ଦେଖିବା ପାଇଁ। ସେବକ ନାଥ ବାବା ତମମାନେ ଭକ୍ତଙ୍କୁ ସେ ଡାକି ଆଣୁଛି ଗରୁଡ଼, ବିଷ୍ଣୁଙ୍କ ବାହନ ଗରୁଡ଼ ଏଠି ଅଛି।
ସେ ବାଟଟା ଯେଉଁ ପୂଜା ହେଉଛି, ଆଜି ରାତି 10ଟା ବେଳକୁ ବାଟ ସିଧା ଫିଟିଯିବ। ମା ଗଲେ ବାରି ସେଠି ନେଇକରି ବିଷ୍ଣୁ ଯିବେ ବାରି, ଯେଉଁଠି ଭୀମ ଗଦା ମାରିଥିଲା, ଗୋଟେ ଭୋଗ ଆଳିତି ହେବ। ଭୋଗ ସରିଲା ପରେ ସେ ସିଂହାସନକୁ ପଳେଇବେ ଆଜି।
ଆଜ୍ଞା।
ଦୁର୍ଗା ମାଧବ ପୀଠ, ଶିବ ବୁଧେଶ୍ୱର ମହାଦେବ।
ପ୍ରଭୁଙ୍କର ଡାହାଣ ପାର୍ଶ୍ୱରେ ଗୋଟେ ବାଟିକା ଅଛି। ତ ବାଟିକାର ନାମ ହେଲା ଗରୁଡ଼ ବାଟିକା।
ମାଧବାନନ୍ଦଙ୍କର ଗରୁଡ଼ ବାଟିକା।
ଭିତରକୁ ଯିବା। ତ ଭିତରେ ଏମିତି କିଛି ଇଏ ନାହିଁ।
ଯିବା।
ତ ଗୋଟେ ପାର୍କ ଅଛି। ତ ତ୍ରିନାଥ ମନ୍ଦିର ଅଛି। ତ୍ରିନାଥ ଏଠି ପୂଜା ପାଆନ୍ତି। ଏଇଠି ତିନି ଜଣ ବସିଛନ୍ତି। ଆଗରୁ ଗୀତ ବୋଲିଲାନି, ଏଇଠି ବସିକି ଗୀତ ବୋଲୁଛି ଏବେ।
ବାহ, ଆଉଥରେ, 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 ଆଉଥରେ ତ୍ରିନାଥ ମେଳା।
ତ୍ରିନାଥ ମେଳା ଗୀତ ପଦେ ମନେ ଅଛି ତ।
ସେଇ ପଦେ ଆଉଥରେ ହଉ।
ଆଁ?
ଆଉଥରେ।
ତିନି ପଇସା ତହୁଁ ପାଇ ଆହୁରି ବେଣା ଓ ପାଡ଼ଇ, କୁହନ୍ତି ତ୍ରିନାଥ ଗୋସାଇ ବ୍ରାହ୍ମଣ ହୋଇ ଲୁକି ବାଇ। ଜୟ ତ୍ରିନାଥ ନମଃ। ଏପଟେ ଦେଖ, ତ୍ରିନାଥ ଏଠି ବିଜେ କରିଛନ୍ତି, ତେଣୁ ମନେ ପଡ଼ିଗଲା ପ୍ରଭୁଙ୍କୁ ଦେଖିକି।
ଗୋଟାଏ ପଦ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।